ହାଇଜ୍ୟାକ୍ କଥାଟା ସିଏ ବୁଝେଇ ପାରିବେ। ସେ ହାଇଜ୍ୟାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜ୍ୟାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ସାମାଜିକ ସୁରକ୍ଷା କ୍ଷେତ୍ରରେ ଆମେ ଦେଖିବେ, ଆମର ଦଳିତ ହୁଅନ୍ତୁ କିମ୍ବା ଆଦିବାସୀ ବର୍ଗ ହୁଅନ୍ତୁ କିମ୍ବା ପଛୁଆ ବର୍ଗ ହୁଅନ୍ତୁ, ସାମାଜିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ ସ୍ଥାପନ ହେବାକୁ ହେଲେ ଆମକୁ ଇକୋନୋମିକାଲି, ଅର୍ଥନୈତିକ ଦୃଷ୍ଟିରେ ଏମ୍ପାୱାର୍ଡ କରିବାକୁ ପଡ଼ିବ ଏବଂ ତାଙ୍କର ସ୍ୱରକୁ ଆମେ କିଭଳି ଶକ୍ତିଶାଳୀ ହେବ, ଯଦି ସେମାନେ ନହେଲେ ସେମାନେ ଛନ୍ଦି ହେବେ ବିଭିନ୍ନ ପ୍ରକ୍ରିୟାରେ ଏବଂ ସେଥିପାଇଁ ତାଙ୍କର ଅର୍ଥନୈତିକ ସମୃଦ୍ଧି ଦରକାର। ନବୀନ ପଟ୍ଟନାୟକଙ୍କ ସରକାର ସାମାଜିକ ନ୍ୟାୟ ପାଇଁ ବଳିଷ୍ଠ ପଦକ୍ଷେପ ହେଉଛି। ଯେଉଁମାନେ ସମାଜରେ ତଳ ବର୍ଗରେ ଅଛନ୍ତି, ଯେଉଁମାନେ ଉତ୍କଟ ଦାରିଦ୍ର୍ୟରେ ଶୁଣୁଛନ୍ତି, ତା ଉପରେ ଶକ୍ତ ପ୍ରହାର କରି ବିଭିନ୍ନ ଯୋଜନାରେ ତାଙ୍କୁ ପ୍ରାୟ 70%ରୁ 10%କୁ ଦାରିଦ୍ର୍ୟର ସୀମାରେଖା ଭାରତବର୍ଷରେ ଦ୍ରୁତତମ ଏଇ ଯେଉଁ ହ୍ରାସରେ ଓଡ଼ିଶା ପ୍ରଥମ। ଏ ସାମାଜିକ ନ୍ୟାୟର ଏକ ବଳିଷ୍ଠ ପଦକ୍ଷେପ। ମହିଳାମାନେ ଯେଉଁମାନେ ରହିଛନ୍ତି କିମ୍ବା ଆମର ଯେଉଁମାନେ ବିଭିନ୍ନ ଆଦିବାସୀ ହରିଜନ ବର୍ଗ ଅଛନ୍ତି, ଯେଉଁମାନେ ଡିସେବଲ୍ଡ ଅଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେବା ସହିତ ଆମର ଯେଉଁ ଜନଜାତି ଅଛନ୍ତି ତାଙ୍କ ପାଇଁ ତାଙ୍କର ଉତ୍ଥାନ, ତାଙ୍କର ଲିଟରେସିଠୁ ଆରମ୍ଭ କରି ହେଉ, ତାଙ୍କ ନ୍ୟୁଟ୍ରିସନ୍ ହେଉ, ପୁଷ୍ଟି ହେଉ, ଦଳିତ ଯେଉଁମାନେ ବି ଅଛନ୍ତି ସେମାନଙ୍କଠୁ ନେଇ ବିଭିନ୍ନ ବୃତ୍ତିଠୁ ନେଇକରି ଏବଂ ତାଙ୍କୁ ସବୁ ପଢ଼ିବାର ସୁଯୋଗ, ଆକ୍ସେସ୍ ଟୁ ହାୟର ଏଜୁକେସନ୍ ଏବଂ ହଷ୍ଟେଲଠୁ ନେଇକରି ଗାର୍ଲ ଏଜୁକେସନ୍କୁ ବୁଷ୍ଟ କରିବାଠୁ ଆରମ୍ଭ କରି ହେଉ ତାକୁ, ଏସବୁ କାର୍ଯ୍ୟ ସାମାଜିକ ନ୍ୟାୟର ଯେଉଁ ପଦ୍ଧତିରେ କରାଯାଉଛି। କୃଷକମାନେ ଯେଉଁମାନେ ଅଧିକାଂଶ ଭାଗ ଅଛନ୍ତି ତାଙ୍କର ଆୟକୁ କିଭଳି ଦ୍ୱିଗୁଣିତ ହେବ, ସେଠି ସେଚ ବ୍ୟବସ୍ଥାଠୁ ଆରମ୍ଭ କରି କିଭଳି ଭାବରେ ସେମାନେ ଆଜି ଓଡ଼ିଶା ଭାରତବର୍ଷର ଆମର ଯେଉଁ ରାଇସ୍ ପୁଲକୁ ଏଫ୍ସିଆଇର ଆମେ ତୃତୀୟ ରାଜ୍ୟରେ ପହଞ୍ଚିଛୁ ଏବଂ ଆମର ଯେଉଁ 100 ମିଲିୟନ ଟନ୍ ଯେଉଁ ଉତ୍ପାଦନ ରାଜ୍ୟରେ ଆମେ ବହୁତ ବର୍ଷ କୃଷି କର୍ମଣ ପୁରସ୍କାର ବି 5 ବର୍ଷ ପାଇଛୁ, ସେ ଉପା ସରକାର ହଉ, ଏନ୍ଡିଏ ସରକାର ହଉ। ତେଣୁ ଏସବୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଲୋକଙ୍କୁ, ଦଳର ଲୋକଙ୍କୁ ସଶକ୍ତ କରିବା କ୍ଷେତ୍ରରେ ବିଜେଡ଼ିର ନବୀନଜୀଙ୍କ ନେତୃତ୍ୱରେ ଥିବା ସରକାର କାମ କରିଛି ଏବଂ ତାର ସୁଫଳ ଆମେ ପାଉଛେ ଏବଂ ଆର୍ଥିକ ଶୃଙ୍ଖଳା ରଖିବାରୁ ନିରବଚ୍ଛିନ୍ନ ଭାବରେ ତାହା ମଧ୍ୟ ଅବ୍ୟାହତ ରହିଛି। ମୂଳରୁ ଯେଉଁ ଅବସ୍ଥା ଥିଲା ଏ ଶାସନ ଆସିଲା ବେଳକୁ 2006-7 ଠାରୁ ଧାରାବାହିକ ପ୍ରଗତି ଆମେ ବିଭିନ୍ନ ମାନକ ହାସଲ କରିଛେ ଏବଂ ଆଜି ବର୍ତ୍ତମାନ ସରକାର, ଆଜି ସରକାର ସିନା ବଦଳି ଯାଇଛି, ତାକୁ ଏଇ ଯେଉଁ ଆର୍ଥିକ ପରିଚାଳନା ସୁଫଳ ପକ୍ଷରେ ସେମାନେ ଅନେକ ଯୋଜନା ବି କରିବା ପାଇଁ ବିଶ୍ୱାସ କି ସାହସ ଜୁଟେଇ ପାରୁଛନ୍ତି।
ଭଲ ପଦକ୍ଷେପ। ସଂଗଠନରେ ସଂରକ୍ଷଣ ଗୁରୁତ୍ୱ ଦିଆଯିବ ରାଜେଶ୍ୱରୀ ପ୍ରସ୍ତାବ?
ପ୍ରାୟତଃ ଦେଖାଯାଉଛି ଏବଂ ଯେଉଁଠି ଦେଖାଯାଏ ଯେ କେମିତି ମହିଳା ରିପ୍ରେଜେଣ୍ଟେସନ୍, ଆଦିବାସୀ ହରିଜନ ରିପ୍ରେଜେଣ୍ଟେସନ୍, ଆମର ପଛୁଆ ବର୍ଗଙ୍କ ରିପ୍ରେଜେଣ୍ଟେସନ୍, ଏଗୁଡ଼ିକ ଦଳର ସଭାପତି ଏବଂ ଦଳର ବିଭିନ୍ନ ସମୟରେ ଦେଖିବେ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ସମସ୍ତଙ୍କୁ ଗୁରୁତ୍ୱ ଦିଆ ହେଇ ଆସିଛି ଏବଂ ଯିଏ ଯେଉଁଥିପାଇଁ ଯୋଗ୍ୟ ଯେଉଁ ଅଞ୍ଚଳରେ ଏବଂ ଆମର ଯେଉଁ ଯେହେତୁ ଏକ ଆଞ୍ଚଳିକ ଦଳ, ଆମ ବିଭିନ୍ନ ରିଜିଅନ୍ ଆଉ ସବ୍ ରିଜିଅନ୍ ତାର ମଧ୍ୟ ରିପ୍ରେଜେଣ୍ଟେସନ୍ ପ୍ରତିନିଧିତ୍ୱ ରହୁଛି।
କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ କେନ୍ଦ୍ରୀଭୂତ ରହିବନି ତ ଦଳର ପାୱାର? କାରଣ ରାଜସ୍ୱ ଇଲେକ୍ସନ ହାଇଜ୍ୟାକ୍ କରିବାକୁ କାହାକୁ ଦିଆହବ?
ନାଇଁ, ହାଇଜ୍ୟାକ୍ କଥାଟା ସିଏ ବୁଝେଇ ପାରିବେ। ସେ ହାଇଜ୍ୟାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜ୍ୟାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜ୍ୟାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ।
ଆଗରୁ କେବେ ହେଇନି କି ଆଗକୁ ହବନି?
ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ। ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।